ଜଣେ ସାମ୍ବାଦିକଙ୍କ ହତ୍ୟାରୁ ସିରିଏଲ କିଲର ରାଜା କୁଲନ୍ଦରଙ୍କ କାହାଣୀ ଆରମ୍ଭ ହୁଏ। ସାମ୍ବାଦିକ ଧୀରେନ୍ଦ୍ରଙ୍କ ହତ୍ୟା ପରେ ପୋଲିସର ଯାଞ୍ଚ ପ୍ରକ୍ରିୟା ଜିଲ୍ଲା ପଞ୍ଚାୟତ ସଦସ୍ୟ ଫୁଲନ ଦେବୀଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଲା। ଯାଞ୍ଚ ବେଳେ ଧୀରେନ୍ଦ୍ରଙ୍କ ଜିନିଷପତ୍ର ମିଳିଲା ଏବଂ ଅଭିଯୁକ୍ତ ଦୋଷ ସ୍ୱୀକାର କଲା। ହେଲେ ନରସଂହାରର ଏ ନାରକୀୟ କାଣ୍ଡ ଏଇଠି ଅଟକି ନଥିଲା। ସାମ୍ବାଦିକଙ୍କ ସମେତ 14 ଜଣଙ୍କୁ ହତ୍ୟା କରି ନିଜ ଫାର୍ମ ହାଉସ୍ରେ ପୋତିଥିବା କଥା ସ୍ୱୀକାର କରିଥିଲା ଏହି ସିରିଏଲ କିଲର। ଧୀରେନ୍ଦ୍ରଙ୍କୁ ତାଙ୍କ ଶାଳକ ବଛରାଜ ଗୁଳି କରି ହତ୍ୟା କରିଥିଲା, ଯାହାପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ପୋତି ଦେଇଥିଲା ବଛରାଜଙ୍କ ବନ୍ଧୁ ରାଜା ଏବଂ ମୁଣ୍ଡକୁ ପଲିଥିନରେ ଭର୍ତ୍ତି କରି ବାଣସାଗର ପୋଖରୀରେ ଫୋପାଡ଼ି ଦିଆଯାଇଥିଲା। ଏ ସିରିଏଲ କିଲରର ବ୍ୟକ୍ତିତ୍ୱ ଅତ୍ୟନ୍ତ ବର୍ବର ଯେ ନିଜ ଶତ୍ରୁଙ୍କ ମୁଣ୍ଡକୁ କାଟି ଫାର୍ମ ହାଉସ୍ର ଗଛରେ ଓହଳାଇ ଦେଇଥିଲା। ରାଜା ଜାତି ଅନୁସାରେ ଶବର ଖପୁରୀକୁ ରଙ୍ଗ ଦେଉଥିଲା, ଉପରେ ନାଁ ଲେଖୁଥିଲା ଏବଂ ଖପୁରୀଙ୍କ ଅଦାଲତ ଲଗାଇ ଦଣ୍ଡ ଶୁଣାଉଥିଲା। ପୁଲିସ ରାଜାର ଡାଏରୀ ଜବତ କରିଥିଲା, ଯାହାକୁ ନେଇ ଅଦାଲତର ଡାଏରୀ ବୋଲି କହୁଥିଲା, ଯେଉଁଥିରେ କେଉଁଥିପାଇଁ ଉକ୍ତ ମଣିଷକୁ ହତ୍ୟା କରାଯାଇଛି ସେ ବିଷୟରେ ଲେଖା ହୋଇଥିଲା। ଏ ସାଇକୋ ସିରିଏଲ କିଲର ଏତେ କ୍ରୂର ଥିଲା ଯେ ଯାହାକୁ ମାରୁଥିଲା ତାର ମସ୍ତିଷ୍କକୁ ସିଝାଇ ସୁପ୍ କରି ପିଉଥିଲା ଏବଂ ଖପୁରୀକୁ ଭାଜି ଖାଉଥିଲା। ଶବର ମାଂସ ଟୁକୁଡ଼ାକୁ ଜଙ୍ଗଲୀ ଜନ୍ତୁକୁ ଖାଇବାକୁ ଦେଉଥିଲା। ପୁଲିସର ତଦନ୍ତ ବେଳେ ରାଜା କହିଥିଲା ଯେ ନିଜକୁ ବୁଦ୍ଧିମାନ କରିବା ପାଇଁ ସେ ମଣିଷର ମସ୍ତିଷ୍କର ସୁପ୍ ପିଉଛି। ଅପରାଧର ଲିପ୍ତ ରାଜା କୁଲନ୍ଦର ଜୀବନର ପ୍ରଥମ ହତ୍ୟା 1998 ମସିହାରେ କରିଥିଲା, ଯାହାପରେ ଏ ସିରିଏଲ କିଲରକୁ ଯେମିତି ହତ୍ୟାର ଅଭ୍ୟାସ ଲାଗିଗଲା। ଲମ୍ବା ସମୟ ଧରି ଲୋକଙ୍କ ମନରେ ଡର ସୃଷ୍ଟି କରିଥିବା ଏ ସିରିଏଲ କିଲରକୁ ଶେଷରେ ଆଜୀବନ କାରାଦଣ୍ଡ ଦେଇ ଲୋକଙ୍କ ମନରୁ ଭୟ ଦୂର କରିଛନ୍ତି ଆଲାହାବାଦ ହାଇକୋର୍ଟ। 25 ବର୍ଷର ପୁରୁଣା କେସ୍ରେ ରାୟ ଶୁଣାଣି କରିବା ପରେ ହାଇକୋର୍ଟ ରାଜା କୁଲନ୍ଦର ଏବଂ ସହଯୋଗୀ ବଛରାଜ କୁଲଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ଦୁହିଁଙ୍କୁ 2.5 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଭରିବାକୁ କହିଲେ ଉଚ୍ଚ ନ୍ୟାୟାଳୟ। ଦଣ୍ଡ ଶୁଣିବା ପରେ କିନ୍ତୁ ଅଭିଯୁକ୍ତ ରାଜା କୁଲନ୍ଦରଙ୍କ ମୁହଁର ପଶ୍ଚାତାପ କାନ୍ଦ ବଦଳରେ ହସ ଖେଳି ଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।